ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଠାକୁର। ସେଇଥିପାଇଁ ଭକ୍ତ ସାଲବେଗ ନିଜ ଭଜନରେ ଲେଖିଛନ୍ତି, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଦର୍ଶକ ବନ୍ଧୁ, ଭକତ ହିଁ ତାଙ୍କ ପାଇଁ ସବୁ। ଭକ୍ତ ପାଇଁ ମହାପ୍ରଭୁ ସବୁକିଛି କରନ୍ତି। ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କ ପାଇଁ ଯେତିକି ବ୍ୟାକୁଳ, ମହାପ୍ରଭୁ ଆମ ପାଇଁ ତାଠୁ ଅଧିକା ବ୍ୟାକୁଳ। ହେଲେ ଦର୍ଶକ ବନ୍ଧୁ, ସେଥିପାଇଁ ଏ କଥା ବୁଝିବା ପାଇଁ ଆମ ମନରେ ମହାପ୍ରଭୁଙ୍କ ପାଇଁ ଭାବ ଥିବା ନିହାତି ଦରକାର। ଭାବକୁ ନିକଟ, ଅଭାବକୁ ଦୂର। ଦର୍ଶକ ବନ୍ଧୁ, ମହାପ୍ରଭୁ ସେଇଥିପାଇଁ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରତ୍ନ ସିଂହାସନରୁ ତଳକୁ ଓହ୍ଲାନ୍ତି, ଭକ୍ତର ପାଦଧୂଳିକୁ ନିଜ ମଥାରେ ମାରିକି ତଳକୁ ଓହ୍ଲାନ୍ତି। ଥରେ ଚିନ୍ତା କରି ଦେଖନ୍ତୁ ଯେ ଜଗତର ନାଥ ଅନନ୍ତ ନାରାୟଣ ମହାବିଷ୍ଣୁ, ଆମେ ଟିକିଏ ତାଙ୍କ ଦର୍ଶନ ପାଇଁ ବ୍ୟାକୁଳ, ତାଙ୍କ ପାଦଧୂଳି ପାଇଁ ଟିକେ ବ୍ୟାକୁଳ। ସେଇ ମହାପ୍ରଭୁ ଭକ୍ତମାନଙ୍କୁ ଏତେ ମହାନ ଭାବନ୍ତି ଯେ ସିଏ ଭକ୍ତମାନଙ୍କର ପାଦଧୂଳିକୁ ମୁଣ୍ଡରେ ମାରନ୍ତି। ଏମିତିଆ ଠାକୁର କ'ଣ ଆଉ ଆପଣଙ୍କୁ କେଉଁଠି ମିଳିବେ? ଏହା ହେଉଛି ଗୋଟିଏ ଅନୁଭୂତି ଜଣେ ଭକ୍ତଙ୍କର, ଯିଏକି କେବେ ମଧ୍ୟ ମହାପ୍ରଭୁଙ୍କୁ ମାନୁନଥିଲେ, କିନ୍ତୁ ଏଇ ଘଟଣା ପରେ ସେ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ ହୋଇଗଲେ। ସେ ହେଉଛନ୍ତି ଡକ୍ଟର ବଂଶୀଧର ଦାସ। ଖୋର୍ଦ୍ଧା ବେଗୁନିଆରେ ନିଜର କ୍ଲିନିକ୍ ଚଲାନ୍ତି। ଡକ୍ଟର ବଂଶୀଧର ଦାସ କେବେ ମଧ୍ୟ ଠାକୁରଙ୍କ ଅସ୍ତିତ୍ୱକୁ ଏ ସଂସାରରେ ମାନନ୍ତି ନାହିଁ। ଏମିତିକି ସେ କେବେ ବି ଠାକୁରଙ୍କର କୌଣସି ମୂର୍ତ୍ତି କି ମନ୍ଦିର ଦେଖିଲେ ମଧ୍ୟ ସେଠି ମୁଣ୍ଡ ନୁଆନ୍ତି ନାହିଁ। କିନ୍ତୁ ତାଙ୍କ ସ୍ତ୍ରୀ ସବୁ ଓଷା ବ୍ରତ, ପୂଜା ପାଠ ସବୁକିଛି କରନ୍ତି। ତାଙ୍କର ଗୋଟିଏ 5 ବର୍ଷର ପୁଅ ଥିଲା, ମଧୁସୂଦନ ଦାସ। ବଂଶୀଧର ସିନା ଠାକୁରଙ୍କୁ ମାନୁନଥିଲେ, ହେଲେ ତାଙ୍କ ସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆକୁଳ ବିଶ୍ୱାସ ରଖୁଥିଲେ। କିନ୍ତୁ ବାହାଘର ପରଠାରୁ ସେ ଶ୍ରୀକ୍ଷେତ୍ର ଯାଇନଥିଲେ। ସେ ସମୟରେ ଆଷାଢ଼ ମାସ ଚାଲିଥିଲା। ବାହୁଡ଼ା ଯାତ୍ରା ସରି ତିନି ରଥ ବଡ଼ଦାଣ୍ଡ ଉପରେ ଥିଲେ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା କରି ସିଏ ତାଙ୍କ ମନ କଥା ବଂଶୀଧର ବାବୁଙ୍କୁ ଜଣେଇଲେ। ବଂଶୀଧର ବାବୁ ତାଙ୍କ ମୁହଁରେ ସଫା ସଫା ମନା କରିଦେଲେ ପୁରୀ ଯିବା ପାଇଁ। କହିଲେ, ତୁମେ ଜାଣନା, ମୁଁ ଏସବୁ ଜିନିଷରେ ଆଦୌ ବିଶ୍ୱାସ କରେନି। ତାପରେ ବହୁତ ସମୟର ଯୁକ୍ତିତର୍କ ପରେ ଶେଷରେ ବଂଶୀଧର ବାବୁ ନିଜ ସ୍ତ୍ରୀଙ୍କ ଜିଦ୍ ଆଗରେ ହାର ମାନି ଶ୍ରୀକ୍ଷେତ୍ର ଯିବା ପାଇଁ ରାଜି ହେଲେ। ଦିନବେଳେ ଯେହେତୁ ବଂଶୀଧର ବାବୁଙ୍କ କାମ ଥିଲା, ତେଣୁ ସନ୍ଧ୍ୟା 4ଟା ବେଳେ ସେମାନେ ଖୋର୍ଦ୍ଧାରୁ ପୁରୀ ଅଭିମୁଖେ ବାହାରିଲେ। ଗହଳି ଯୋଗୁଁ ଜାମ୍ ଥିଲା, ତେଣୁ ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା 7:30 ବାଜିଗଲା। କଥା ଥିଲା କି ରାତିରେ ପ୍ରଥମେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସମୁଦ୍ର କୂଳେ ରାତି କାଟିଦେଇ ସକାଳୁ ଘରକୁ ଫେରିଯିବେ। ବଂଶୀଧର ବାବୁଙ୍କ ସ୍ତ୍ରୀଙ୍କ ମନ ବହୁତ ଖୁସି ଥିଲା, କାରଣ ସେ ଅନେକ ଦିନ ପରେ ଆଉ ପ୍ରଥମ ଥର ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବାକୁ ଯାଉଥିଲେ। ଶାସ୍ତ୍ରରେ ଲେଖା ଅଛି, ମହାପ୍ରଭୁଙ୍କୁ ରଥରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ମିଳେ ନାହିଁ। ବଡ଼ଦାଣ୍ଡରେ ଭିଡ଼ ଭିତରେ ଚାଲି ଚାଲି ଯାଇ ଲାଇନରେ ଠିଆ ହେଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମେଡ଼ିକାଲ ଛକରୁ ଲମ୍ବା ଲାଇନ୍ ଲାଗିଥାଏ। ପୁରୀ ବଡ଼ଦାଣ୍ଡ ସେଦିନ ପୁରା ଜନସମୁଦ୍ର ପାଲଟି ଯାଇଥିଲା। ଗହଳି ଭିତରେ ଠେଲାପେଲା ହୋଇ କଷ୍ଟେମଷ୍ଟେ ଯାଇ ତିନି ରଥଙ୍କ ପାଖରେ ପହଞ୍ଚିଲେ ଆଉ ପ୍ରାଞ୍ଜଳ ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ଦର୍ଶନ କରିସାରି ଅନେଇଲା ବେଳକୁ ପାଖରେ ପୁଅ ନାହିଁ। ହଠାତ୍ ଝଟକା ଲାଗିଥିଲା ବଂଶୀଧର ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କୁ। ପୁଅକୁ ତ ହାତ ଧରି ଧରିକା ଆଣିଥିଲେ। ସିଏ ଏଠି ବି ଠିଆ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲା, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲା? ଗହଳି ଭିତରେ କାନ୍ଦି କାନ୍ଦି ଖୋଜିବାକୁ ଲାଗିଲେ ପୁଅକୁ। ପୁଅ ମଧୁସୂଦନ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ ଠେଲାପେଲାରେ ଅଲଗା ହୋଇଯାଇଥିଲା ମା ବାପାଙ୍କଠୁ। ସିଏ ମଧ୍ୟ କାନ୍ଦି କାନ୍ଦି ବାପା ମାଆଙ୍କୁ ଖୋଜିବାକୁ ଲାଗିଥିଲା। ସେଇ ସମୟରେ ବଂଶୀଧର ବାବୁ ଆଉ ତାଙ୍କ ସ୍ତ୍ରୀଙ୍କୁ କିଛି ଜଣ ପୋଲିସ ସାଇଡ଼ ଗହଳିରୁ ସାଇଡ଼ କରି ନେଇ ଆସିଲେ ଆଉ କହିଲେ, କ'ଣ ହୋଇଛି ଆଜ୍ଞା? ଏମାନେ ସବୁ କଥା ତାଙ୍କୁ କହିଲେ। ତାପରେ ପୋଲିସମାନେ ବି ବଂଶୀଧର ବାବୁଙ୍କ ସାଙ୍ଗରେ ମିଶି ତାଙ୍କ ପୁଅକୁ ଖୋଜିବାକୁ ଲାଗିଲେ।
କିନ୍ତୁ ଏତେ ଗହଳି ଭିତରେ କେଉଁଠି ପାଉନଥାନ୍ତି। ସୂଚନା କେନ୍ଦ୍ରରେ ମଧ୍ୟ ଆନାଉନ୍ସମେଣ୍ଟ ହେଉଥାଏ। ଏପଟେ ପୁଅ କାନ୍ଦି କାନ୍ଦି ଯାଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲାଣି। ସେହି ସମୟରେ ପାଟ ପୀତାମ୍ବରୀ ପିନ୍ଧିଥିବା ଜଣେ ଶ୍ୟାମଳ ବର୍ଣ୍ଣର ସେବାୟତ ଆସି ମଧୁସୂଦନ ପାଖରେ ପହଞ୍ଚିଲେ। ଆଉ ଆସି କହିଲେ, ପୁଅରେ, ତୋ ନାଁ ମଧୁସୂଦନଟି? ମଧୁସୂଦନ କାନ୍ଦି କାନ୍ଦି ହଁ ବୋଲି କହିଲା। ତାପରେ ସେବାୟତ ଜଣକ କହିଲେ, ଆସେ, ମୁଁ ତତେ ତୋ ବାପା ମାଆଙ୍କ ପାଖରେ ଛାଡ଼ି ଦେଉଛି। ଗୋଟିଏ ହାତରେ ପୁଅ ମଧୁସୂଦନକୁ କାଖେଇ ଚାଲିଲେ ତାଙ୍କ ବାପା ମାଆଙ୍କ ଆଡ଼କୁ। ବଂଶୀଧର ବାବୁ ଆଉ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ପୁରା ପାଗଳ ଭଳିଆ ବଡ଼ଦାଣ୍ଡରେ ଖୋଜି ବୁଲୁଥାନ୍ତି। ସେତିକି ବେଳକୁ ସେବାୟତ ଜଣକ ତାଙ୍କ ପାଖକୁ ଆସି ମଧୁସୂଦନକୁ ତାଙ୍କ ପାଖରେ ଛାଡ଼ିଦେଲେ। ପୁଅକୁ ପାଖରେ ପାଇ ଦୁଇ ଜଣ ଯାକ ଆତ୍ମହରା ହୋଇପଡ଼ିଥିଲେ। ବଂଶୀଧର ବାବୁ ସେବାୟତ ଜଣଙ୍କୁ କାନ୍ଦି କାନ୍ଦି କହିଲେ, ଆଜ୍ଞା, ଆପଣ ଆମ ପୁଅକୁ ଆମ ପାଖକୁ ଫେରେଇ ଦେଇଛନ୍ତି। ମୁଁ କେମିତି ଆପଣଙ୍କର ଋଣ ଶୁଝିବି ମୁଁ ବୁଝିପାରୁନି। ସେବାୟତ ଜଣକ ହସିଦେଇ କହିଲେ, ଆପଣ ସେମିତି କାହିଁ କହୁଛନ୍ତି? ଆପଣମାନେ ପରା ତାକୁ ଦେଖିବାକୁ ଆସିଥିଲେ। ସିଏ କ'ଣ ଭକ୍ତ ଦୁଃଖ ଦେଖିକି କେବେ ସହିପାରେ? ସେ ପରା ଭକ୍ତକୁ ଦର୍ଶନ ଦେବା ପାଇଁ ଦେଉଳରୁ ବାହାରକୁ ଆସୁଛି। ଆଉ ସେ ଆପଣଙ୍କର ଦୁଃଖ ଦେଖି କେମିତି ସହିପାରିଥାନ୍ତା? ତାପରେ ବଂଶୀଧର ବାବୁ ଏବଂ ତାଙ୍କ ସ୍ତ୍ରୀ ମୁଣ୍ଡ ନୁଆଇଁ ସେବାୟତଙ୍କୁ ମୁଣ୍ଡିଆ ମାରିଲେ। ଆଉ ତାର ଗୋଟେ ସେକେଣ୍ଡ ପରେ ଆଖି ଖୋଲି ଦେଖିଲା ବେଳକୁ ସେ ସେବାୟତ ଆଉ ସେଠି ନଥିଲେ। ଦୁଇ ଜଣ ଯାକ ଆଶ୍ଚର୍ଯ୍ୟ। ମୁଣ୍ଡିଆ ମାରି ଆଖି ଖୋଲି ଦେଖିଲା ବେଳକୁ ଗୋଟେ ସେକେଣ୍ଡ ହିଁ ହୋଇଥିବ। ଏତେ ଜଲ୍ଦି ଗୋଟେ ସେକେଣ୍ଡ ଭିତରେ ସେ ସେବାୟତ କୁଆଡ଼େ ଚାଲିଗଲେ? ବଂଶୀଧର ବାବୁ ଆଶ୍ଚର୍ଯ୍ୟ ହୋଇ ଇଆଡ଼େ ସିଆଡ଼େ ଅନଉଥାନ୍ତି। ସେହି ସମୟରେ ତାଙ୍କ ସ୍ତ୍ରୀ କହିଲେ, ଶୁଣ, ସେ ଆଉ କେହି ନୁହେଁ, ସେ ମୋର କଳା ଠାକୁର ଥିଲେ। ବଂଶୀଧର ବାବୁ ଆଖି ବଡ଼ ବଡ଼ କରି ତାଙ୍କ ସ୍ତ୍ରୀଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ତାଙ୍କ ସ୍ତ୍ରୀ କହିଲେ, ତମେ ସବୁବେଳେ କୁହନା ଠାକୁର ନାହାନ୍ତି, ଦେଖ ଆଜି ଆମ ଦୁଃଖ ସେ ଦେଖି ନପାରି ଆସି ଆମ ପୁଅକୁ ଆମ ପାଖକୁ ଫେରେଇ ଦେଇଛନ୍ତି। ଏଥର ବୁଝିପାରିଲ ତ, ସିଏ ଭକ୍ତ ବତ୍ସଳ, ଭକ୍ତ ଡାକରାକୁ ସେ ଅପେକ୍ଷା କରନ୍ତି। ଥରଟେ ସ୍ନେହରେ ଡାକିଦେଲେ ସେ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ତାପରେ ବଂଶୀଧର ବାବୁ ଆଉ କିଛି ନ କହି ସିଧା ଗହଳିରେ ଠେଲାପେଲା ଭିତରେ ଯାଇ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଲେ। ଆଖି ଛଳ ଛଳ କରି କାଳିଆ ସାଆନ୍ତଙ୍କର ଚକା ଆଖି ଦୁଇଟିକୁ ଅନେଇ କହିଲେ, ହେ ବଳିଆର ଭୁଜ, ହେ ପତିତ ପାବନ ପ୍ରଭୁ, ମୋତେ କ୍ଷମା କରିଦିଅ। ମୋ ଭଳିଆ ପାପୀ ନାସ୍ତିକ କ'ଣ ତମକୁ କେବେ ବୁଝିପାରିବ? ତୁମକୁ ତ ହର ବ୍ରହ୍ମ ଆଦି ଦେବଗଣ ବୁଝିପାରିନାହାନ୍ତି, କେଡ଼େ କେଡ଼େ ଜ୍ଞାନୀ ବୁଝିପାରିନାହାନ୍ତି, ଏ ଅଧମ କ'ଣ ତମକୁ ବୁଝିବ? ହେ ପ୍ରଭୁ, ହେ କଳା ଠାକୁର, ହେ ଅଗତିର ଗତି ପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। କାନ୍ଦି କାନ୍ଦି ଏତିକି କହିକି ପୁରା ଲମ୍ବ ହେଇକି ଶୋଇକି ମୁଣ୍ଡିଆ ମାରିଲେ କଳା ଠାକୁରଙ୍କୁ। ତାପରେ ବଂଶୀଧର ବାବୁଙ୍କର ଆଖି ଆଉ ହଟିଲାନି ଚକା ଆଖିଙ୍କ ଠାରୁ। ଅନେଇ ରହିଥାନ୍ତି ଆଉ ଭାବୁଥାନ୍ତି, ସତରେ ମହାପ୍ରଭୁ, ତୁମ ଛଡ଼ା ଆଉ ଏ ସଂସାରରେ କିଛି ନାହିଁ। ତୁମ ଛଡ଼ା ଆଉ କିଛି ଗତି ନାହିଁ ଏ ସଂସାରରେ କାହାର। ସେଇଥିପାଇଁ ତ ତୁମର ନାମ ଅଗତିର ଗତି। ଜୟ ଜଗନ୍ନାଥ। ରାତିଟା ଯାକ ଆଉ କୁଆଡ଼େ ନ ଯାଇ ସେମିତି ବଡ଼ଦାଣ୍ଡ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାହିଁ ରହିଲେ ବଂଶୀଧର ବାବୁ। ଆଉ ତାପରେ ସବୁ ବର୍ଷ ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ର ଆସିଲେ ମନେ ପକାନ୍ତି ମହାପ୍ରଭୁଙ୍କର ସେ ଅମୃତ ଲୀଳାକୁ। ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକ ମହାପ୍ରଭୁଙ୍କ ଆଗରେ କେବେ ମୁଣ୍ଡ ନୁଆଇନି, ସିଏ ଏବେ ମହାପ୍ରଭୁଙ୍କର ଗୋଟିଏ ବଡ଼ ଭକ୍ତ। ଏଇ ହେଉଛି ଆମ ମହାପ୍ରଭୁଙ୍କ ଲୀଳା। ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୋଚରୀରେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଏ ଜଗତରେ ସବୁ ଯେତେ ଲୀଳା ସେ କେବଳ ଭକ୍ତମାନଙ୍କ ପାଇଁ କରନ୍ତି। ଆମେ ଭାବେ ଆମେ ଅଛେ ମହାପ୍ରଭୁଙ୍କ ପାଇଁ, ଆଉ ମହାପ୍ରଭୁ ଭାବନ୍ତି ସିଏ ଅଛନ୍ତି ଆମ ପାଇଁ। ଭାବିଲେ ଏପରି ଠାକୁର ଆପଣଙ୍କୁ କ'ଣ କେଉଁଠି ମିଳିବେ? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମହାପ୍ରଭୁଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଏ ସଂସାରରେ କେହି କାହାର ନୁହନ୍ତି, କେବଳ ମହାପ୍ରଭୁ ହିଁ ଆପଣଙ୍କ ନିଜର, ଯେ ସବୁବେଳେ ଆପଣଙ୍କ ହାତ ଧରି ରହିବେ ଯେତେବେଳେ ଯାଏଁ ଆପଣ ତାଙ୍କ ହାତ ଛାଡ଼ି ନାହାନ୍ତି। ଦର୍ଶକ ବନ୍ଧୁ, ଏହାରି ସାଙ୍ଗରେ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ କରିବେ ଆଉ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦେବେ।